ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା। ଜିଲ୍ଲା ମୁଖ୍ୟାଳୟରେ ଜଣେ ଲୋକ ଆସି ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଲା ପରେ ଯିଏ ଆସେ ନ୍ୟାୟାଳୟ ମାନେ ଜିଲ୍ଲାର ମୁଖ୍ୟଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ, ସେଠି ନ୍ୟାୟ ତ ପାଇଲା ନାହିଁ, ବରଂ ଦୁର୍ବ୍ୟବହାର ପାଇଲା ବୋଲି ଶୁଣାଯାଏ। ତେଣୁ ଯେଉଁଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ମାନସିକ ଭାରସାମ୍ୟ ହରାଇ ସିଏ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଲା। ତେଣୁ ଏଭଳି ଯେଉଁ ଆତ୍ମହତ୍ୟା, ଏକ ଆତ୍ମହତ୍ୟା ନୁହେଁ, ଏକ ପ୍ରାୟୋଜିତ ହତ୍ୟା ଏବଂ ଏ ହତ୍ୟାକାଣ୍ଡରେ ଜିଲ୍ଲା ପ୍ରଶାସନ ସାମିଲ ଅଛନ୍ତି। ତେଣୁ ଆମେ ଯିଏ ଗୃହ ବିଭାଗ ବର୍ତ୍ତମାନ ଯେଉଁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଣ୍ଡରରେ, ଆମେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ୟାକୁ ଠିକ୍ ଭାବରେ ତଦନ୍ତ କରାନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ଦାବିପତ୍ର ଦେଲୁ ମୃତକଙ୍କ ସ୍ତ୍ରୀକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ଏଇ ଯେଉଁ ଜିନିଷ ହେଇଛି, ଯେଉଁ ପାଇଁ ଏ ଲୋକର ଆତ୍ମହତ୍ୟା କଲା, ତାର ମାଜିଷ୍ଟ୍ରେଟିଆଲ ଇନକ୍ୱାରି କରିବା ପାଇଁ। ବହୁତ ବଡ଼ ସମ୍ବେଦନଶୀଳ କଥା, କାହିଁକିନା ମୁଁ ଯେତିକି ଜାଣିଛି, ସେ ମୁଁ ଯେତିକି ସଂଗ୍ରହ କରିଛି ତଥା ଯେ ସେ ଲୋକ ସେଠୁ ନିରାଶ ହେଲା ପରେ ସବ୍ କଲେକ୍ଟରଙ୍କ ପାଖକୁ ସିଏ ଆସିଥିଲା ସମସ୍ତଙ୍କୁ ଜଣାଇବା ପାଇଁ, ମାନ୍ୟବର ଏଡିଏମ୍କୁ, ମାନ୍ୟବର କଲେକ୍ଟରଙ୍କୁ। ସେ ଯେତେବେଳେ ସବୁଠୁ ନିରାଶ ହେଇଛି, ସେ ଏଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି।